ପ୍ରତିବର୍ଷ ରଥଯାତ୍ରା ସମୟରେ ଯେଉଁଟାକି ଗୋଟିଏ ପିରିୟଡ଼ ମିଳେ, ଯେଉଁଥିରେ କି ଯେଉଁ ଏରିଆ ଗୁଡ଼ାକରେ ପ୍ରବେଶ ନିଷେଧ ଥାଏ, ସେ ଏରିଆକୁ ପ୍ରବେଶ କରାଯାଏ। କ'ଣ କ'ଣ କାମ କରାଯିବ? ଏ ବର୍ଷ ରଥଯାତ୍ରା ହେଉଛି ଜୁଲାଇ 4 ତାରିଖରେ ଆଉ ନୀଳାଦ୍ରି ବିଜେ ହେଉଛି 15 ତାରିଖରେ। ତେଣୁ ମାତ୍ର ଆମ ପାଖରେ 4 ତାରିଖରୁ 15 ତାରିଖ, ମାତ୍ର 11 ଦିନ ହାତରେ ଅଛି। 11 ଦିନ ଭିତରେ କେଉଁ କେଉଁ କାମ କରାଯିବ, ତାର ଆଜି ବିସ୍ତୃତ ତାଲିକା ପ୍ରସ୍ତୁତ କରାଗଲା। ମଲ୍ଲିକ ବାବୁ ଯିଏ ଅଛନ୍ତି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜି, ସେ ପୁରା ଦେଲେ। ଆମର ୱାର୍କସ୍ ଡିପାର୍ଟମେଣ୍ଟ ୱାର୍କ ସେକ୍ରେଟାରୀ ଏବଂ ତାଙ୍କର ଯେଉଁ ଅନ୍ୟ ଇଞ୍ଜିନିୟର ମାନେ, ସେ ମଧ୍ୟ ଲିଷ୍ଟ ଆମେ ପ୍ରସ୍ତୁତ କରୁ। ପୁରା ଖସଡ଼ା ବନା ହେଲା କେଉଁ କେଉଁ କାମ ହେବ। ମୁଖ୍ୟତଃ କାମ ଉପରେ ଅଛି ନୀଳଚକ୍ର ଏରିଆରେ କ'ଣ ଆଉ ରିଷ୍ଟୋରେସନ୍ କାମ ହେଇପାରେ, ଗର୍ଭଗୃହ ଭିତରେ, ନାଟ୍ୟମଣ୍ଡପ, ଜଗମୋହନ ଆଉ ରୋଷଘର, ଏଇସବୁ କାମ ଗୁଡ଼ା ପୁରା ତାଲିକା ଆମର ପ୍ରସ୍ତୁତ ହୋଇଗଲା। ଏ ତାଲିକା ତାଙ୍କୁ ଦେଇଦେଲେ ତାଙ୍କ ପାଖରେ ଏନଫ୍ ଟାଇମ୍ ଅଛି, ସେ ମ୍ୟାଟେରିଆଲ୍ ଗୁଡ଼ାକ ପ୍ରୋକ୍ୟୁର କରିକି ଆଣିବେ। 6 ତାରିଖ ଦିନ ଆମର ଯେଉଁ ମେନ୍ ଟିମ୍, 4ରେ ମନ୍ଦିର ଖାଲି ହେଇଯିବ, ଦିଅଁ ବାହାରିକି ପଳେଇବେ। 4, 5 ତାରିଖ ଗୋଟେ ଦିନ ରିଲେ, 5, 6 2 ଦିନ ଏଏସ୍ଆଇ ବାଲା ସମ୍ପୂର୍ଣ୍ଣ ଭାବେ ସ୍କାଫୋଲ୍ଡିଂ ଲଗାଇ ଚେକିଂ କରିବେ ଏବଂ ତାରି ଭିତରେ ସବୁ କାମର ମ୍ୟାଟେରିଆଲ୍ ଯୋଗାଡ଼ ହେଇଯାଇଥିଲେ ଆମେ ଚେଷ୍ଟା କରିବୁ ସେମାନେ ମନ୍ଦିର ଯେମିତି 14 ତାରିଖ ସନ୍ଧ୍ୟା ସୁଦ୍ଧା ଛାଡ଼ିଦେବେ। 15ରେ ଆମର ନୀଳାଦ୍ରି ବିଜେ ବେଳକୁ ଯେମିତି ସମସ୍ତ କାମ ସରିଯାଇଥିବ। ଆଉ ଆଜି ଗୋଟେ ଭଲ ହେଲା, it is a unanimous decision, କୌଣସି ପ୍ରକାର ପାତର ଅନ୍ତରର ମାନେ ଇଏ ନାହିଁ। ASI has agreed to take up all the works that we are suggesting or they feel also it's to be done.